ଜୟ ଜଗନ୍ନାଥ। Hello friend, my YouTube channel Sabita Buni Creation ଆପଣମାନଙ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରୁଛି। କିନ୍ତୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ସବିତା ବୁନି କ୍ରିଏସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବା ସଙ୍ଗେ ସଙ୍ଗେ ଆଜିର ବ୍ଲଗ୍ରେ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଆପଣମାନଙ୍କ ସହିତ ମୁଁ କ'ଣ ସେୟାର କରୁଛି, ଆପଣମାନେ ନିହାତି ଜାଣିପାରିବେ। ଆଉ ଡେରି କରିବାନି, ବ୍ଲଗ୍ଟି ବର୍ତ୍ତମାନ ପାଇଁ ଷ୍ଟାର୍ଟ କରିଦେବା। ହଁ ସାଙ୍ଗମାନେ, ଆଜି ଆମ ଘରେ ନୁହେଁ, ଆମ ଦାଣ୍ଡରେ କମଳ ଭୁଞ୍ଜା ହେବ। ଆଉ ଆପଣଙ୍କ ଆଡ଼େ କାହା କାହା ଘରେ କମଳ ଭୁଞ୍ଜା ଅଛି, ମୋତେ ନିହାତି କମେଣ୍ଟ କରି ଜଣାଇବେ। କିଛି ଲୋକ ବି ଜାଣିନଥିବେ କମଳ ଭୁଞ୍ଜା କ'ଣ। କମଳ ଭୁଞ୍ଜା ହେଲା ଯେ ପୂର୍ବରୁ, ମାନେ 3 ଦିନ ପୂର୍ବରୁ ଶାଗ ପାଳିଲି ପୋଖରୀ ତୁଠରେ ଭୋଗ ଦିଆ ଲଗାଯାଏ। ତାପରେ ଆସି ରାତିକି ଭାତ, ଯେକୌଣସି କିଏ ଖିଚୁଡ଼ି କି ମାନେ ବିଭିନ୍ନ ପ୍ରକାର ଆଇଟମ୍ କରି ଦାଣ୍ଡରେ ଭୋଗ ଲଗାଯାଏ। ଆମର ତ ସେପରି ଭାବେ ହେଉଛି। ମୁଁ ବି ଛୋଟବେଳୁ ଦେଖି ଆସିଛି ଯେ ଆମ ବାପା ଘରେ କମଳ ଭୁଞ୍ଜା ହୋଇଥାଏ। ମୁଁ ଛୋଟବେଳେ ବି ବସିକି ସାଙ୍ଗ ହୋଇ ସମସ୍ତେ ଏକାଠି ବସି ଖାଉ। କେତେବେଳେ କମଳ ଭୁଞ୍ଜା ଯିବ କ'ଣ, ସେଦିନଠୁ ଆମେ ସମସ୍ତେ ଅପେକ୍ଷା କରିଥିବୁ। ବହୁତ ଭଲ ଲାଗେ। ମୋର ତ ଛୋଟ କମଳ ଭୁଞ୍ଜା ହେଲେ ବି ମୋର ଛୋଟବେଳ କଥା ମନେ ପଡ଼ିଯାଉଛି। ଆପଣଙ୍କ ସହିତ ସେୟାର କରୁଛି। ମୋର ବି ମାନେ କ'ଣ ଛୋଟବେଳ କଥାରେ ବି ମନେ ପଡ଼ିଯାଉଛି ଯେ ଦାଣ୍ଡରେ ବସିକି ଖାଇବା, ତାର ମାହୋଲ ଗୋଟେ ଅଲଗା ପ୍ରକାର। ଆମ ଘରେ ଏଠି ଶାଶୁଘରକୁ ଆସିଲା ପରେ ବି ଏକ ପ୍ରକାର ବି ସେମ୍ ହୁଏ। ଶାଶୁ ଥିଲାବେଳେ ଶାଶୁ ମାନେ ହେଡ଼୍ ଥିଲେ, ସମସ୍ତେ ସାହି ଭିତରେ ଆଣନ୍ତି ଭୋଗ, ମାନେ ଭାତ ଭୋଗ, ଯାହା ବି ତରକାରୀ ଥାଏ, ଭାତ, ତରକାରୀ, ଖିଚୁଡ଼ି ଏମିତି ବି ଭୋଗ ଦିଆଯାଏ ଜହ୍ନି ପତ୍ରରେ। ଶାଶୁ ତ ଥିଲାବେଳେ ସିଏ ଭୋଗ ଲଗାନ୍ତି, ସିଏ ସେତେବେଳେ ହେଡ଼୍ ଥିଲେ। ବର୍ତ୍ତମାନ ଆମ ବଡ଼ ଦିଦି ବି ଭୋଗ ଦେଉଛନ୍ତି। ସାହିରେ ସମସ୍ତେ ଏକାଠି ଗୋଟେ ଜାଗାରେ ଆମ ଦାଣ୍ଡରେ ବି ହୁଏ। ଆଉ ଦୁଇଥର ହେଇସାରିଲାଣି, ଏଇଟା ଶେଷ ପାଳି। ମୁଁ ବି ଆପଣଙ୍କ ସହିତ ସେୟାର କରିନଥିଲି, କାରଣ ସେ ଦୁଇ ପାଳିରେ ମୁଁ ନଥିଲି, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିପାରିନଥିଲି। ଆଜି ଯେହେତୁ ମୁଁ ବି ଅଛି, ମୁଁ ଆପଣଙ୍କ ସହିତ ସେୟାର କରିଦେବି ବୋଲି ଭାବିଲି। ସେଥିପାଇଁ ଆମ ଦିଦି ବସେଇଛନ୍ତି ଖିଚୁଡ଼ି। ଆମର ଖିଚୁଡ଼ି ଭୋଗ ଦିଆଯିବ ଯାଇକି ଦାଣ୍ଡରେ। ଆଉ ଜହ୍ନି ପତ୍ର ତ ଦିଦି ତୋଳିକି ଆଣି ସାରିଛନ୍ତି। ଆଉ ବର୍ତ୍ତମାନ ସେ ଦାୟିତ୍ୱ ଆମ ଶାଶୁ ଦାୟିତ୍ୱ ଦେଇ ଯାଇଛନ୍ତି ଆମ ବଡ଼ ଦିଦିଙ୍କ ମାନେ ହାତରେ। ସିଏ ବର୍ତ୍ତମାନ ପାଇଁ ଦାୟିତ୍ୱ ନେଇଛନ୍ତି। ଆଉ ସାହିରେ ସମସ୍ତେ ବି ଆସିବେ, ଗୋଟେ ଜାଗାରେ ହିଁ ଭୋଗ ସବୁ ଲଗାଯିବ, ଜହ୍ନି ପତ୍ରରେ ହିଁ ଭୋଗ ଦିଆଯିବ। କ'ଣ କମଳା ବିମଳାଙ୍କୁ ଭୋଗ ଦିଆଯାଏ। ମୁଁ ତ ବେଶୀ ଭଲସେ ଜାଣିନି, ଯେତିକି ଜାଣୁଛି ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଆଉ ଦିଦି ବି ଖିଚୁଡ଼ି ବନେଇ ସାରିଲେଣି। ଆଉ ସମସ୍ତେ ଆସିଲା ପରେ ଦାଣ୍ଡରେ ଭୋଗ ଦିଆଯିବ। ଦେଲା ପରେ ମୁଁ ଆପଣଙ୍କ ସହିତ ନିଶ୍ଚିତ ସବୁ ସେୟାର କରିବି। ଆଉ ଆପଣଙ୍କୁ ତ କହିଥିଲି, ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତାପରେ କହିଥିଲି, ଆଉ ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି କି ନାହିଁ, ମୋତେ ତ କେହି କହୁନାହାନ୍ତି। ମୁଁ ବି ଜାଣିପାରୁନାହିଁ ମୁଁ ଭଲ କରୁଛି କି ଖରାପ କରୁଛି। ଜମା ତ ଭଲ ହେଉନଥିବ, ମୁଁ ଜାଣିଛି। ତଥାପି ମୁଁ ଆପଣଙ୍କୁ ଆଉ ଥରେ ବି କହୁଛି, ଆପଣ ମୋ ଭିଡ଼ିଓ ଦେଖିଲା ପରେ କିପରି ଲାଗୁଛି ନିହାତି କମେଣ୍ଟ କରି କୁହନ୍ତୁ। କାହିଁକି ନା ଯଦି ଭଲ ଲାଗୁ
ଖୁସି ଲାଗିବ, ଖରାପ ଲାଗୁଥିଲେ ମୋର ବି ଦୁଃଖ କରିବାର କିଛି ନାହିଁ, କାରଣ ମାନେ
ମୁଁ ଟିକେ ଅଧିକ ଟିକେ ଭଲ କରିବାକୁ ଚେଷ୍ଟା କରିବି। ମୋର ତ ସେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ କ'ଣ, ମୁଁ ତ ୟୁଟ୍ୟୁବ୍ ଚ୍ୟାନେଲ୍ ବାବଦରେ ତ କିଛି ଜାଣିନଥିଲି। ଧୀରେ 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 ଟିକେ ଟିକେ ଆଗକୁ ଯାଉଛି। ଯାହା ହଉ, ପ୍ରଥମରୁ ତ ବହୁତ ବି କଷ୍ଟ ହେଉଥିଲା କରିବାକୁ। ମୁଁ ସାମ୍ନାରେ କ୍ୟାମେରା ସାମ୍ନାକୁ ଆସିକି କହିପାରୁନଥିଲି। ଏବେ ଯାହା ହଉ, ସେମିତି କିଛି ନାହିଁ, ମୁଁ ସବୁ କହିଦେଉଛି। ହଁ ସାଙ୍ଗମାନେ, ଆପଣ ଭିଡ଼ିଓ କିପରି ଲାଗୁଛି ମୋତେ ନିହାତି ଟିକେ କମେଣ୍ଟ କରି ଶେଷରେ ଜଣାଇବେ। ବର୍ତ୍ତମାନ ନ କୁହନ୍ତୁ, ଶେଷରେ ପୁରା ଲାଷ୍ଟରେ ଭିଡ଼ିଓ କଣ୍ଟିନ୍ୟୁ କରିସାରିଲା ପରେ ଶେଷରେ ମୋତେ ଟିକେ କମେଣ୍ଟ ଦେଇଦେବେ। ଆଉ ଯଦି ନୂଆ କରି ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଦିଦି ତ ଆମର ଖିଚୁଡ଼ି ବନଉଥିଲେ, ମୁଁ ଆସିଥିଲି ରୁମ୍କୁ। ଆଉ ମୁଁ ଯାଉଛି, ଦେଖିବି ଦିଦି ଖିଚୁଡ଼ି ବନେଇ ସାରିଲେଣି କି ନାହିଁ। ଆଉ ସେମାନେ ଆଉ ସମସ୍ତେ ଆସିବେ ତ ଭୋଗ ଧରିକି ଦାଣ୍ଡକୁ। ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ମୁଁ ଆସି ଦେଖିଲା ବେଳକୁ ଦିଦି ଆମର ଖିଚୁଡ଼ି ବଦଳରେ କ୍ଷୀରି ବନେଇ ଦେଇ ସାରିଛନ୍ତି, ପୁରା କମ୍ପ୍ଲିଟ୍ ହେଇସାରିଛି। କାରଣ ଦୁଇ ପାଳିରେ ଖିଚୁଡ଼ି ଭୋଗ ଦିଆଯାଇଥିଲା ତ, ସେଥିଲାଗି ଆଜି ଲାଷ୍ଟ ପାଳିରେ କ୍ଷୀରି ପୁରା ବନେଇ କମ୍ପ୍ଲିଟ୍ କରିସାରିଛନ୍ତି। ମା କମଳା ବିମଳାଙ୍କୁ ଜହ୍ନି ପତ୍ରରେ ଆଜି ଭୋଗ ଲଗାଯିବ, ସେଥିଲାଗି ଜହ୍ନିପତ୍ର ଦିଦି ଆଣି ତୁଳି ଏଠି ରଖିସାରିଛନ୍ତି। ଆଉ ସମସ୍ତେ ଆସିଲେ ଭୋଗ ତ ଦିଆଯିବ। ଆସି ସାରିଲେଣି ଭୋଗ ଧରିକି କମଳ ଭୁଜିବା ପାଇଁ। ତମର ସବୁ ଆଜି କ'ଣ ରୋଷେଇ କରିକି ଆଣିଛ? କ'ଣ ଆଣିଛ ଲୋ? ଡାଲି, ଭଜା, ଭାତ। ଏ ମା କମଳା ବିମଳା ଏଇଆ ଖାଇବେ ନା? ଡାଲି, ଭଜା, ଭାତ। ଆଉ କ'ଣ ଆଣିଲନି? ଆଉ କ'ଣ ଆଣିଲନି? ଖିଚୁଡ଼ି ବନେଇକି ଆଣିଲନି? ଆମର ଦୁଇଟା ସୁନ୍ଦରୀ ନାତୁଣୀ ମୋର ଇଏ, ମାନେ ବିୟୁଟି ସୁଇଟି। ତୋ ଝିଅକୁ ପଚାରିନି କ'ଣ ଆଣିଛ? ଡାଲି, ଭଜା, ଭାତ। ମୁଁ କହିଲି ତମର ଖିଚୁଡ଼ି ଆଣିକି କରିକି ଆଣିଲନି? ଖିଚୁଡ଼ି ଆଣିଥିଲେ କମଳା ବିମଳାଙ୍କୁ ଭୋଗ ଦେଇଥାନ୍ତେ। ଡାଲି ଭାତର କମଳା ବିମଳା ଭୋଗ ହୁଏ? ଜହ୍ନିପତ୍ର ଆଣିଛ? ଆଁ, ଆଉ କ'ଣ ଆଣିଛ? ଖାଲି ଜହ୍ନିପତ୍ରକୁ ଆଣିଛ ନା ଦୀପ ଆଣିଛ ନା? ଦୀପ ସବୁ ଆଣିଛ? ହଉ ଚାଲ, ଦାଣ୍ଡକୁ ଯିବା, ଭୋଗ କରିବା। ଆଁ, ତୋର ଡ୍ୟୁଟି କ'ଣ କନି? ବାଡ଼ି ଧରିକି କାହା ଗୁଡ଼େଇବୁ କନି? ତୋର ଟର୍ଚ ଆଜି ଧରିବୁନି, ବାଡ଼ି ଧରିକି ଆଜି ଗୁଡ଼େଇବୁ ଯେ ଆସିବ ସେଠିକି। ଆଁ, ଦିଦି ଆମର ଏଠି ଭୋଗ ପାଇଁ ସବୁ ଆୟୋଜନ କରିସାରିଲେଣି। କ୍ଷୀରି ନେଇ ସାରିଲାଣି ଆମ ଦିଦି। କ୍ଷୀରି ନେଇ ଯାଇଛନ୍ତି ନା ଜେଜେମା? ଦେଖିନୁ? ହଁ, କଟକ ତ ଝିଅ ବଡ଼ ପିଲା ହେଇଗଲାଣି ଲୋ। ସବୁ ଦୀପ ଧୂପ ସବୁ ଲଗେଇ ଦଉଛି। ଆଉ କଟକ ଅନାନ୍ତ ଟିକେ। ତୁ ବଡ଼ ପିଲା ହେଇଗଲୁଣି, ସବୁ ଲଗେଇ ଦଉଛୁ। ଆଁ?
ତୁ ପକେଇ ପକେଇ ଭୋଗ ଦେଇ ସାରିଲାଣି। ଦଉଲା।
ଘିଅ ମିଅ ଖିଚୁଡ଼ି ତ କରିଦେବି, ସବୁ ପଡ଼ିଥିବ ତା ଭିତରେ, ବାଦାମ, କାଜୁ।
ନା, କାଜୁ ବାଦାମ ନାହିଁ ମୋର।
ହୁଁ। ଦେଖାଯାଉନି, ଏ ଅନ୍ଧାର ହଉଛି ନା, ସମସ୍ତଙ୍କର ଆସୁନି। ପାଣି ବୁଲେଇ ସାରିଲାଣି କିଲୋ ଦେଇ? ପାଣି ବୁଲେଇ ସାରିଲୁଣି କିଲୋ?
ହଁ, ମୁଁ ଦେଇଦେବି। ଦେଖାନି କନ।
ଆଉ ସମସ୍ତଙ୍କ ଭୋଗ ସାତ ପତ୍ର ନା ଗୋଟେ ଗୋଟେ ପଠେଇଦେବି।
ଦେଇଥିବ।
ଛୁଆରେ ହେଲେନି।
ଏଇ।
ଟୁନି ହାତ ଯୋଡ଼ିକି ଜୁହାର ହଉଥିଲୁ ବା, ହସିକି ଜୁହାର ହଉଛି। କମଳା ବିମଳା ଭଲସେ ଡାକ ଟିକେ। ଟୁନି ଦେଇ ବଜା, ଟୁନି ଦେଇ, ଟୁନି ଦେଇ ବଜା। ଏଠି ବସି ସାଙ୍ଗ ହେଇ ଖାଇବା ସବୁ।
ମୋର ଶନିବାର ଭାତ ଖାଆନି।
ନା, ମୁଁ ରୁଟି ଆଣିବି, ବସ।
ବାଟରେ ଦେଖିନି କମ୍ଭାର ନା ଫାଳା ପଜେଇନି ଆମର। ଆଜ୍ଞା କହିଲା ରୁଟି ଆଣିବେ ଟୁନି ଦେଇ ବସ।
ଏ ଭୋଗ ଦିଆ ହବନି ବା ରୁଟି। ଆଉ ତୁ ଏଠି ବସୁନୁ, ତୁ ଏତେ ଭାତ ନ ଖାଇବୁ।